बाप के कंधे चढ़ के जहाँ बच्चे देखे मेले, मेलों में नट।
ସକାଳ ପାଇଲେ ସାରା ଦେଶରେ ସ୍ୱାଧୀନତା ଦିବସ ପାଳନ କରାହେବା। ଯେହେତୁ ସ୍ୱାଧୀନତା ପ୍ରାପ୍ତିର 75 ବରଷ ଲାଗି ସାରା ଦେଶରେ ଆଜାଦୀ କା ଅମୃତ ଉତ୍ସବ ପାଳନ କରାଯାଉଛି, ସେଥିର୍ଲାଗି ସାରା ଦେଶରେ 3 ଦିନ ହେଲାନ ତିରଙ୍ଗା ଯାତ୍ରା ମାନେ ଚାଲିଛେ। ଗାଁ ଗାଁରେ, ଘର ଘରରେ ସବୁଆଡେ ତିରଙ୍ଗା ପତାକା ଲଗାବାର ଲାଗି ଜିଲ୍ଲା ପ୍ରଶାସନ ନୁ ଆରମ୍ଭ କରି କରି ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ସମସ୍ତେ ତତ୍ପର ଅଛନ୍। ଇ ସମୟକେ ଲଘୁଚାପ ଜନିତ ବର୍ଷା ଲାଗି ବରଗଡ଼ ଜିଲ୍ଲା ପୁରା ପାନି ଭାସଲା ଭଳିଆ ପରିସ୍ଥିତି ଅଛେ। ଆଉ ବରଗଡ଼ ଜିଲ୍ଲାର ଉପର ମୁଣ୍ଡରେ ମହାନଦୀ ଯେହେତୁ ପ୍ରବାହିତ ହେଇଛେ, ହୀରାକୁଦ ଡ୍ୟାମ ନ ଇହାଦେ ଏତ୍କି ବେଲିଆ 34ଟା ଗେଟ୍ ଖୋଲା ହେଇଛେ। ସେଥିର୍ଲାଗି ବୋଲିକରି ମହାନଦୀ ତରା ତରା ଥିବାର ଗାଁ ମାନେ ଡାଲବ, ଡାଲବି, ଉଦୟପୁର ବିଭିନ୍ନ ଗାଁ ମାନେ ଆଶଙ୍କାରେ ଥିଲା ବେଲିକେ ହୀରାକୁଦ ଡ୍ୟାମ ର ପାଣି ଥୁମି କରି ଯେନ୍ ଗାଁ ମାନେ ବନ୍ୟା ପ୍ରଭାବିତ ହେସି, ପ୍ରତିବର୍ଷ ଭଳିଆ ଇ ବର୍ଷ ବି ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ବେନିଆପାଲି, ବରଙ୍ଗାକୋଟ, ଚିଖଲି, ଅନ୍ତରାଡି, ଗୌରାପାଲି ଇ ଗାଁ ଗୁଡ଼ିକ ବନ୍ୟା ପ୍ରଭାବିତ ହେଇଛେ। ଆଉ ଏତ୍କି ବେଲିଆ ଆମର ପାଖେ ଯେନ୍ ଖବର ଅଛେ, ଚିଖଲି ଗାଁ ଭିତରକେ ଅଲରେଡି ପାଣି ପଶି ସାରିଲାନ, ଘର ମାନଙ୍କୁ ପଶି ଯାଇଛେ। ଲୋକମାନଙ୍କୁ ସେନୁ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ତରଫରୁ ଉଦ୍ଧାର କରାଯାଉଛେ। ବିଶେଷ କରିକରି ତାନେ ସେନୁ ଥିବା ବୃଦ୍ଧ ବୟସ୍କ ଲୋକମାନଙ୍କ ସାଙ୍ଗେ ଶିଶୁ ମାନଙ୍କୁ, ମହିଳା ମାନଙ୍କୁ ବି ଉଦ୍ଧାର କରାଯାଉଛେ। ଆଉ ସେନୁ ଲୋକମାନେ ଘରର ଯେନ୍ ମାନେ ଟିକେ ଅଲ ବୟସ ଅଛେ, ସେମାନେ ଜୁଗିକରି ଅଛନ୍ ତାଙ୍କର ଘର ମାନଙ୍କୁ, ଆଉ ନିଜର ଜିନିଷ ପତ୍ର ମାନଙ୍କୁ ଉପରେ ତାନେ ଉଚ୍ଚା ଜାଗା ନ ରଖୁଥିବା ବେଲିକେ ଅତି ଆବଶ୍ୟକ ଜିନିଷ ମାନେ ସେମାନେ ନେଇକରି ବାହାରି ଯାଉଛନ୍। ଡଙ୍ଗାରେ ସେମାନଙ୍କୁ ଉଦ୍ଧାର କରାଯାଉଛେ। ଆଉ ପାଖେ ଥିବାର ସ୍କୁଲ ମାନଙ୍କୁ ବନ୍ୟା ଆଶ୍ରୟସ୍ଥଳୀ ବନେଇକରି ସେମାନଙ୍କୁ ଥଇଥାନ କରାଯାଉଛେ ଆଉ ରଖାଯାଉଛେ। ସାରା ଦେଶରେ ଯେତେବେଲେ ଘର ଘର ତିରଙ୍ଗା ବୋଲିକରି ସରକାର ନାରା ଦଉଛନ୍ ଆର୍ ଆଜାଦୀର ଅମୃତ ଉତ୍ସବ ପାଳନ କରୁଛନ୍, ଚିଖଲିକେ ଦେଖିଲେ ତାର ଗୋଟେ ବିଚିତ୍ର ଦୃଶ୍ୟ ଦେଖବାର୍ କେ ମିଲୁଛେ। ଘର ଘର ତିରଙ୍ଗା ବେଲା କେ ଇଆଡେ ସବୁ ଘରର ବାଟେ ଡଙ୍ଗା ଲାଗିଛେ, ସବୁ ଘରକେ ପାଏନ୍ ପଶି ଗଲାନ। ଲୋକମାନେ ବାହାରକେ ଆସିକରି ଆଶ୍ରୟ ନଉଛନ୍। ସେମାନେ କେନ୍ତା ଖାଇବେ, କାଣା ପିଇବେ, କାଣା ପିନ୍ଧବେ, ସେଟା ତାଙ୍କର ଚିନ୍ତା ଲାଗଲାନ। ଇଆଡେ ଯେ 200 ହେକ୍ଟର ନୁ ଅଧିକା ଜମିନ ଧାନ, ପୁଟଲ, ମୁଗଫଲି, ବିରି, ମୁଗ, ମକା ଯେନ୍ଟା ଚାଷ କରୁଥିଲେ, ତାର ଉପରେ ପାଏନ୍ ଜମିକରି ଫସଲ ବୁଡିକରି ଅଛେ। ଯଦି ବି ବନ୍ୟା ଛାଡି ଯିବା ବୋଲେ ବି ସେ ଚାଷ ଆରୁ ଚାଷ ହେଇକରି ନ ରହେ। ତାଙ୍କର ଇ ବନ୍ୟା ଜଲ ସାଙ୍ଗେ ସେମାନଙ୍କର ଭବିଷ୍ୟତ ଉହୁଲି କରି ପଲେଇ ଗଲାନ। ଆଉ ତିରଙ୍ଗା କାଣା ସେମାନେ ଉଡାବେ? ଆଜିର ସରକାର ଯେତେବେଳେ ନାରା ଦଉଛନ୍ ହର ଘର ତିରଙ୍ଗା, ଆଜକା ସେମାନଙ୍କର ଦୁଃଖର ସାଙ୍ଗେ ତିରଙ୍ଗା ଉଡାବାର ସୁଯୋଗ ତ ନାଇଁ ପାଇଁ। ତାଙ୍କର ଘରର ଯେନ୍ ଗାଁ ଖୁଲି ସେମାନେ ଚଲାବୁଲା କରି କରି ଭାରତ ମାତା କି ଜୟ ବୋଲିକରି ପ୍ୟାରେଡ କରିଥିଲେ, ସେନୁ ଆଜକା ଡଙ୍ଗା ସେମାନଙ୍କୁ ଉଦ୍ଧାର କରାଯାଉଛି। ଯଦି ବି ପ୍ରତିବର୍ଷ ଯେନ୍ ବର୍ଷ ପାଣି ଅଧିକ ହେଲା, ଚିଖିଲିରେ ଇ ସମସ୍ୟା ସବୁଦିନ ଲାଗି ରହିଛେ। ତଥାପି ନା ସରକାର ତାର ଲାଗି ଗୋଟେ ସ୍ଥାୟୀ ପ୍ରତିକାର କରବାରେ ସଫଳ ହେଇଛେ, ନା ଜିଲ୍ଲା ପ୍ରଶାସନ ସ୍ଥାୟୀ ପ୍ରତିକାର କରବାର ଲାଗି ସଫଳ ହେଇଛେ। ବରଂ ସବୁ ବର୍ଷ ବର୍ଷା ହେଲେ ସେମାନଙ୍କୁ ଉଦ୍ଧାର କରାଯାଏସି ଆର୍ ସେମାନେ ଅନେକ ଦୁଃଖରେ କାଲାତିପାତ କରସନ୍। କେବେ ସେ ସମସ୍ୟାର ସମାଧାନ ହେବା ଆର୍ ଆଜାଦୀର ଅମୃତ ମହୋତ୍ସବ କାଣା ଏ ସେମାନଙ୍କୁ ପଚରାଲେ ଅତି ଭଲ ଭାବେ ଜଣା ପଡବା। କାରଣ ବର୍ଷାର ମହାନଦୀର ପାଏନ୍ ଯେନ୍ତା ବଢୁଛେ, ସେମାନଙ୍କର ଆଖିନୁ ଲହ ବି ସେନ୍ତା ବୋହୁଛେ। ଆରୁ ଇଆଡ଼େ ଆଜାଦୀର ଅମୃତ ମହୋତ୍ସବ ନୁ ବଞ୍ଚିତ ହେଇକରି ସେମାନେ ଆଶ୍ରୟ ନଉଛନ୍। ପ୍ରଶାସନ ତରଫରୁ ଯେନ୍ ସ୍କୁଲ ମାନଙ୍କୁ ସେମାନଙ୍କୁ ଜାଗା ଦିଆ ହେଇଛେ, ଥାନ ଦିଆ ହେଇଛେ ସେନୁ, ଆଉ ସେମାନେ ହିଁ ବେହତରିନ ଜାନୁଛନ୍ ଯେ ଭାରତ ସ୍ୱାଧୀନ ହେବାର 75 ବରଷ ଭିତରେ ଆଜକା ଭାରତ କେତେ ପ୍ରଗତି ହେ। ଚିଖିଲି ଗାଁ କେ ଦେଖିଲେ ଜଣା ପଡୁଛେ ଭାରତ କେତେ ଉନ୍ନତି କରିଛେ, ଆଜାଦି ଅମୃତ ମହୋତ୍ସବ ପାଳନ କରବାର କେତେ ଗୁରୁତ୍ୱ ଅଛେ, ସେ ଦୃଶ୍ୟ କେ ଦେଖିଲେ ଜଣା ପଡୁଛେ। ସେମାନଙ୍କର ଆଖିର ଲହ କେ ଦେଖିଲେ ଜଣା ପଡୁଛେ ଅମୃତ ମହୋତ୍ସବର ମଜାଟା କେତେ ଆନନ୍ଦଦାୟକ ହେ, କେତେ ଦୁଃଖ ହେ କି କେତେ ସୁଖ ହେ।